ସାଙ୍ଗମାନେ, ଯାତ୍ରା ଶ୍ରୀମନ୍ଦିର ଆମ ନୟାଗଡ଼ରେ ପଡ଼ିଥିଲା। ପୁଣି ସେଇ କଥା, ଆର୍ଟିଷ୍ଟ ମାନେ ପେମେଣ୍ଟ ନ ପାଇବା ଯୋଗୁଁ ଘଣ୍ଟାଏ କାଳ ଅପେରା ବନ୍ଦ କରିକି ରଖିଲେ। ଲୋକମାନେ ହଇରାଣ ହେଲେ, ବହୁତ ଗଣ୍ଡଗୋଳ ଝାମେଲା ହେଲା। ଆପଣ ତାଙ୍କ ଭିଡ଼ିଓ କ୍ଲିପ୍ ଦେଖନ୍ତୁ ଆଉ ଜାଣିପାରିବେ କୋଉ ଭଳିଆ ଗଣ୍ଡଗୋଳ ହେଇଛି। ଦେଖନ୍ତୁ, ସବୁବେଳେ ଆର୍ଟିଷ୍ଟ ହିଁ ହଇରାଣ ହେଉଛନ୍ତି।
କ୍ଷମା ପ୍ରାର୍ଥନା କରୁଛୁ ଏବଂ ଆମ ବିଶ୍ୱାସ ଅଛି, ଆପଣମାନେ ଆମ କ୍ଷମା ପ୍ରାର୍ଥନାକୁ ନିଶ୍ଚୟ ସ୍ୱୀକାର କରିବେ। ଏ ଗୋଟେ ଚାକିରିର କଥା, ଗୋଟେ ପ୍ରଫେସନ। ଆମେ ଯଦି ପଇସା ପାଇନଥିବା ସବୁ କାମ କରିବାକୁ ଚାହାନ୍ତି ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ କମିଟି ମେମ୍ବରମାନଙ୍କୁ, ଆପଣମାନେ ଓହ୍ଲେଇ ଯାଆନ୍ତୁ, ଆମେ ନାଟକ ମଞ୍ଚସ୍ଥ କରିବୁ ଏବଂ କଳାକାରଙ୍କୁ ଅନୁରୋଧ କରୁଛି, ସେମାନେ ବି ନାଟକ ପରିବେଷଣ ସମାପ୍ତ କରିବେ। ସରକାର ମନା କରେ ଯଦି ସର୍ବସମ୍ମୁଖରେ ଆମେ ତୁମ ପ୍ରତିଶ୍ରୁତି ରଖୁଛୁ, ଆପଣଙ୍କୁ ଠିକ ବିଚାର କରାଯିବ ଏବଂ ଦର୍ଶକମାନଙ୍କ ପ୍ରତି ଯେଉଁ ଅବିଚାର କରାଗଲା, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଆମେ ନାଟକ ପରିବେଷଣ କରିବା ପାଇଁ। ଜୟ ଶ୍ରୀ ଜଗନ୍ନାଥ। ଯାହା ଅଛି ସକାଳେ ଆମେ ସମସ୍ୟା ସମାଧାନ କରିବା। ଦର୍ଶକମାନଙ୍କ ମନକୁ ଆମେ ଭାଙ୍ଗିବା ନାହିଁ। ଆସନ୍ତୁ, ଓହ୍ଲେଇ ଯାଆନ୍ତୁ। ସେ ମାଇକ୍ ପଛକୁ ଯାଇ ସେବା କରନ୍ତୁ, ଏହା ନାଟକ କରିବା।
ନାଟକ କିଛି ସମୟ ବନ୍ଦ ହେଇଯିବା ଯୋଗୁଁ ଭୀଷଣ ଗଣ୍ଡଗୋଳ ଦେଖିପାରୁଥିବେ। ପ୍ରବଳ ଲୋକ ଗଦା। କାହ୍ନା ଏବେ କହୁଛନ୍ତି, କେହି ଶୁଣୁନାହାନ୍ତି।